ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରସ୍ତାବିତ ଐତିହ୍ୟ କରିଡର ସମ୍ପର୍କିତ ମୋକଦ୍ଦମାକୁ ମାନ୍ୟବର ସୁପ୍ରିମକୋର୍ଟ ଖାରଜ କରିବା ସହ ଉଭୟ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଧାର୍ଯ୍ୟ କରିଛନ୍ତି। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଓ ଅନ୍ୟ ଆବେଦନକାରୀ ଆମର ପ୍ରତିନିଧି ରୂପେ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ଏଣୁ ଜୋରିମାନା ଟଙ୍କା ସେ ଦୁହେଁ ନୁହେଁ, ଆମେ ଦେବୁ ବୋଲି ଅଣ୍ଟା ଭିଡ଼ିଛି ଭକ୍ତ ସମାଜ। ସାମାଜିକ ଗଣମାଧ୍ୟମରେ ହଜାର ହଜାର ଭକ୍ତ ନିଜ ଆଡୁ ଜୋରିମାନା ଦେବା ପାଇଁ ଆଗଭର ହୋଇଥିବାର ସୂଚନା ମିଳିଥିବା ବେଳେ ଶ୍ରୀ ଜଗନ୍ନାଥ ସେନା ସମେତ ଆଇନଜୀବୀମାନେ ପୁରୀରେ ଜୋତା ପାଲିସ କରି ଜୋରିମାନା ଦାଖଲ ପାଇଁ ଅର୍ଥ ଆଦାୟର ଉଦ୍ୟମ କରିଥିଲେ। ସମଗ୍ର ରାଜ୍ୟରେ ଏପରି ଭାବେ ଅର୍ଥ ଆଦାୟ ସହ ଜନଜାଗରଣ କରାଯିବ ବୋଲି ସେନା ସମେତ ଆଇନଜୀବୀ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି କ୍ରମରେ ଗୁରୁବାର ଦିନ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର କୋର୍ଟ ସମ୍ମୁଖରେ ଜୋତା ପାଲିସ କରାଯାଇ 1 ଟଙ୍କା ଲେଖାଏଁ ଆଦାୟ କରାଯାଇଛି।
ଏଇ ତ ବୁଝିପାରୁନି, ଫଟୋ ଉଠିଲେ କ'ଣ ହବ?